ମାଲକାନଗିରି ଜିଲ୍ଲାର 48ଟି ଖଣି ଲିଜ୍ ଟେଣ୍ଡର ବାତିଲ। ଆରଡିସିଙ୍କ ସୁପାରିଶରେ ବାତିଲ କଲେ ଜିଲ୍ଲାପାଳ। ଟେଣ୍ଡରରେ ଅନିୟମିତତା ଅଭିଯୋଗ ନେଇ ବିବାଦକୁ ଆସିଥିଲେ ପୂର୍ବତନ ଜିଲ୍ଲାପାଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଡ୍ରଗ୍ସ ରାକେଟ ଜବତ ହେଲା। 600 ଗ୍ରାମର ବ୍ରାଉନ ସୁଗର, ମୂଲ୍ୟ 60 ଲକ୍ଷରୁ ଅଧିକ। ଜଣେ ମହିଳାଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ରାଜ୍ୟର କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଦିନକରେ ଆଉ 67 ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ 625 ପଜିଟିଭ। 80 ଜଣ ଶିଶୁ ଓ କିଶୋର ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଚିନ୍ତା। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲା ସିଡିପିଓ ଅଫିସର ସୁପରଭାଇଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ସେପଟେ ବରଗଡ଼ ଜିଲ୍ଲା କୁମ୍ଭାରୀ ପେକ୍ସ ସମ୍ପାଦକଙ୍କ ଘରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସର ଦୁଇଟି ଟିମ୍। ଆଫଗାନିସ୍ତାନ ପଞ୍ଜଶୀରରେ ତାଲିବାନକୁ ବିରୋଧ। ନର୍ଦର୍ନ ଆଲାଏନ୍ସର ଆକ୍ରମଣରେ ଶତାଧିକ ତାଲିବାନୀଙ୍କ ମୃତ୍ୟୁ ସୂଚନା। ସେପଟେ ଭାରତରେ ପହଞ୍ଚିବା ପରେ ଯନ୍ତ୍ରଣାସିକ୍ତ ଅନୁଭୂତି ବଖାଣିଲେ ଆଫଗାନିସ୍ତାନ ସାଂସଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଲିଲାଣି ଧର୍ମାନୁଷ୍ଠାନ। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଭକ୍ତ ଭାବ ବିହ୍ୱଳ। ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସର୍ବସାଧାରଣ। ଏବଂ ଆଜିଠାରୁ ଟୋକିଓରେ ଆରମ୍ଭ ହେଉଛି ପାରା ଅଲିମ୍ପିକ୍ସ। ମେଡାଲ ରେସ୍ରେ ଓଡ଼ିଆ ବ୍ୟାଡମିଣ୍ଟନ ଷ୍ଟାର ପ୍ରମୋଦ। ଭାରତରୁ 54 କ୍ରୀଡ଼ାବିତ୍ଙ୍କ ଯୋଗଦାନ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।